ଆଜି ଅସତ୍ୟର ସୌଦାଗର ନବୀନ ବାବୁଙ୍କ ପାଖରେ ଆମର ଯୋଡ଼ିଏ କଥା କହିବାର ଅଛି। 7 ଦିନ ଧରିକି ସତ୍ୟାଗ୍ରହ ଆମେ କରିସାରିଲୁଣି। ସରକାରଙ୍କ ଚମଡ଼ା ତ ମୋଟା ହେଇଯାଇଛି, ଗୋଦି ଚମଡ଼ାରେ ପରିବୃତ ସରକାର, ତାଙ୍କୁ ଗରିବ ଲୋକର ଦୁଃଖ ଦେଖାଯାଏନି। ଗୋଦି ଚମଡ଼ାରେ ପରିବୃତ ସରକାର, ତାଙ୍କୁ ଚାଷୀର ଦୁଃଖ ଦେଖାଯାଏନି। ଚାଷୀ ଦୁଃଖରେ ଅଛି କି ନାହିଁ ସେ କଥା ଜାଣନ୍ତି ନାହିଁ। ସେଇଥିପାଇଁ ତାଙ୍କ ଦଳୀୟ ମନ୍ତ୍ରୀମାନେ ବିଭିନ୍ନ ସମୟରେ ଚାଷୀ ଆତ୍ମହତ୍ୟାକୁ ନେଇକି ବି ଥଟ୍ଟା ମଜା କରୁଥିଲେ। ଆଜି ଅସତ୍ୟର ସୌଦାଗର ନବୀନ ବାବୁଙ୍କ ପାଖରେ ଆମର ଯୋଡ଼ିଏ କଥା କହିବାର ଅଛି। ଆପଣ ଲମ୍ବା ସମୟ ଧରିକି ଓଡ଼ିଶା ପ୍ରଦେଶର ସାଧାରଣ ଲୋକଙ୍କୁ ମିଛ କହି କହି ଆସିଛନ୍ତି। ଆପଣଙ୍କ ରାଜନୀତି ବି ମିଛ ଉପରେ ପର୍ଯ୍ୟବେସିତ। ନିର୍ବାଚନ ଆସିଲେ ଆପଣ ମୁହଁ ଖୋଲିକି ଯେତେ ମିଛ କଥା କହିହବ କହନ୍ତି। ଆଜି ଆମେ ଆଉ ଥରେ ଆପଣଙ୍କୁ ସେ ମିଛ କଥାକୁ ମନେ ପକେଇ ଦେବାକୁ ଚାହୁଁଛୁ, ଯୋଉ ମିଛ କଥା କହିକି 2019 ମସିହା ନିର୍ବାଚନ ଆପଣ ପାର ହେଇଥିଲେ, ଯୋଉ ମିଛ କଥା କହିକି ଆପଣ ଓଡ଼ିଶା ପ୍ରଦେଶର ଲୋକଙ୍କୁ, ଓଡ଼ିଶା ପ୍ରଦେଶର ଚାଷୀଙ୍କୁ ଭୁଆ ବୁଲେଇଥିଲେ ଏବଂ 2019 ମସିହାରେ ଲୋକେ ଆପଣଙ୍କୁ ସମର୍ଥନ ଦେଲେ, ଆପଣ ସରକାର ତିଆରି କଲେ। ଆପଣ 2018 ମସିହାରେ କାଳିଆ ଯୋଜନା ନାଁରେ ଗୋଟିଏ ଯୋଜନା ଘୋଷଣା କରିଥିଲେ। ଆପଣଙ୍କର ମନେ ଥିବ କି ନାହିଁ କାଳିଆ ଯୋଜନା ଗୋଟିଏ ଘୋଷଣା ହେଇଥିଲା ବୋଲି। ଆମେ ସେଥିପାଇଁ ଆଜି ମନେ ପକେଇ ଦେବାକୁ, ଆଜି ଗଣମାଧ୍ୟମର ବନ୍ଧୁମାନଙ୍କ ମାଧ୍ୟମରେ ମନେ ପକେଇବାକୁ ଚାହୁଁଛୁ ସେ କଥା। ଆପଣ 2018 ମସିହାରେ ଏକଥା ବି ଘୋଷଣା କରିଥିଲେ ଯେ ଚାଷୀମାନଙ୍କୁ ବାର୍ଷିକ 10,000 ଟଙ୍କା ଲେଖେ ଆପଣ ସହାୟତା ଦେବେ। ଚାଷୀ ପରିବାର ମାନେ ଅସୁବିଧାରେ ଅଛନ୍ତି। ତା ପୂର୍ବରୁ ବିଗତ 5 ବର୍ଷ ଧରିକି ବହୁ ଚାଷୀ ଆତ୍ମହତ୍ୟା କରିଥିଲେ, ବହୁ ଚାଷୀ ଦାରିଦ୍ର୍ୟର କଷାଘାତ ଭିତରେ ପୀଡ଼ିତ ହେଇକି ଅଛନ୍ତି। ତେଣୁକରି 10,000 ଟଙ୍କା ଲେଖେ ପ୍ରତିବର୍ଷ ଦବୁ ଆମେ। ଓଡ଼ିଶା ପ୍ରଦେଶର ଲୋକ ବହୁତ ସରଳ ବିଶ୍ୱାସୀ, ଓଡ଼ିଶା ପ୍ରଦେଶର ଚାଷୀ ବହୁତ ସରଳ ବିଶ୍ୱାସୀ। ଆପଣଙ୍କ ମିଛ ଆଉ କୁମ୍ଭୀର କାନ୍ଦଣାକୁ ସେମାନେ ସେତେବେଳେ ବିଶ୍ୱାସ ବି କଲେ। ଆପଣ ମିଛରେ କହିଲେ 10,000 ଟଙ୍କା ଦବୁ, ତାର ନମୁନା ବି ଟିକେ ଦେଖେଇଲେ ଏବଂ ଆପଣ ନିର୍ବାଚନ ସରିଗଲା ପରେ ଆପଣ ସେ କଥାକୁ ଭୁଲିଗଲେ। ଏବେ ଆପଣ 4,000 ଟଙ୍କା ଦେବେ ବୋଲି କହିଛନ୍ତି। ସେ 4,000 ଟଙ୍କା ବି ନିୟମିତ ସୂତ୍ରରେ ପଇସା ଆସୁନି। ଯେତେବେଳେ ଗୋଟିଏ ନିର୍ବାଚନ ଥାଏ, ସେ 4,000 ଟଙ୍କା କଥା ଆପଣଙ୍କର ମନେ ପଡ଼େ, ଆପଣ ସେ ଟଙ୍କାରୁ 2,000 ଟଙ୍କା କରି ଦିଅନ୍ତି। ତେଣୁକରି ଆମେ ଆପଣଙ୍କୁ ଆଜି ମନେ ପକେଇ ଦେବାକୁ ଚାହୁଁଛୁ, ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ରରେ, ଗୋଟେ ଜନମଙ୍ଗଳକାରୀ ରାଜ୍ୟରେ ଜଣେ ମୁଖ୍ୟମନ୍ତ୍ରୀ ସାଧାରଣ ଲୋକର, ସାଧାରଣ ଚାଷୀର ୱେଲଫେୟାର ପାଇଁ ଯେତେବେଳେ ଗୋଟିଏ ଘୋଷଣା କରନ୍ତି, ସେ ଘୋଷଣାକୁ ଆଗକୁ ନେଇକି ଯିବା, ସେ ଘୋଷଣା ଯୋଉ ଘୋଷଣା ମୁତାବକ ସେ କଥାକୁ ରଖିବା, ଇଏ ହଉଛି ତାଙ୍କର ନୈତିକ ଧର୍ମ, ନୈତିକ ଦାୟିତ୍ୱ। ନହେଲେ ସେ ମୁଖ୍ୟମନ୍ତ୍ରୀ କିମ୍ବା ମନ୍ତ୍ରୀ ପଦରେ ବସିବା ପାଇଁ ଅଯୋଗ୍ୟ।